ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନେ ଭଲରେ ଥିବେ ନିଶ୍ଚୟ, ଆଉ ସେମିତି ଭଲରେ ଥାଆନ୍ତୁ ଜୟ ଜଗନ୍ନାଥଙ୍କ କୃପାରୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ। ତ ସ୍ୟାଣ୍ଡୱିଚ୍ ସକାଳୁ ମୁଁ କରିଦେଲି, ଆଉ ତାପରେ ଲାଉ ସନ୍ତୁଳା ମୁଁ କରିଲି ଖରାବେଳ ପାଇଁ। ତ ଚାଲନ୍ତୁ, ସ୍ୟାଣ୍ଡୱିଚ୍ ପ୍ରସ୍ତୁତି କରିବା।
ଖାଇବୁ, ମୁଁ ସେଇଠି ତୁ
दुखन लागी है माँ तेरी अखियाँ, दुखन लागी है माँ तेरी अखियाँ, मेरे लिए जागी है तू सारी सारी रतियाँ। ओ मेरी निंदिया पे अपनी निंदिया भी तूने मारी है। ओ माँ, ओ माँ, ओ माँ, ओ माँ, तू कितनी अच्छी है, तू कितनी भोली है, प्यारी प्यारी है। ओ माँ, ओ माँ, ओ माँ, ओ माँ। ଆଉ ଏଇଠି ଘର କାମ, ପୁରା ପାଖ ଘରଟା ମୁଁ କେତେଟା ଭିଡ଼ିଓରେ ଦେଖେଇଛି। ପୁରା ପାଖ ଘରଟା ରାତି 11ଟା ପର୍ଯ୍ୟନ୍ତ, 11:30 ପର୍ଯ୍ୟନ୍ତ କାମ ହେଉଛି। ଆଉ ତାପରେ ଦିନ ଭରି ଠକ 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 ଢକ ଢକ ଆବାଜ ହେଉଛି। ସେଇଥିପାଇଁ ମୁଁ ଏଡ଼ିଟିଂ ପାଇଁ ବି ବହୁତ ମାନେ ପରିଶାନ ହେଉଛି ମୁଁ ଏଡ଼ିଟିଂ କରିବାରେ, କାରଣ ମୋର ଭିଡ଼ିଓ କଲା ବେଳକୁ, ଭଏସ୍ ଦେଲା ବେଳକୁ କି ଏଡ଼ିଟିଂ କଲା ବେଳକୁ ତା'ର ଆବାଜଟା ପଳେଇ ଆସୁଛି। ତେଣୁକରି ମୁଁ ତାକୁ ମ୍ୟୁଟ୍ କରିଦେଇଛି। ଆବାଜର ମ୍ୟୁଟ୍ କରିଦେଇକି ଏଠି ଟିକେ ମୁଁ କହିଦେଉଛି, ତାପରେ ଆପଣମାନେ ଦେଖି ଚାଲନ୍ତୁ। ଆଉ ଆଜିର ଖାଦ୍ୟରେ ଥିଲା ମାଛ ଭଜା। ମାଛ ଆଣିଥିଲେ କାଲି, ତ ଭାଜିଥିଲି। ଗତକାଲି ଆଣିଥିଲେ ମାଛ, ତାଙ୍କ ପାଇଁ ଭାଜି ଦେଇଥିଲି ଖାଲି। ଆଉ ତାପରେ ମୋ ପାଇଁ ଲାଉ ସନ୍ତୁଳା କରିଥିଲି, ରୁଟି କରିଥିଲି, ଭଜା କରିଥିଲି। ତାପରେ ଏବେ ସ୍ୟାଣ୍ଡୱିଚ୍ ତ କୁଟୁ ଖାଇଥିଲା, ତା ପାଇଁ ଟିକେ ପନିର ତରକାରୀ ଆଉ ଭାତ। ଖରାବେଳେ ସେ ଆଇଁଷ ଖାଉନି ବୋଲି ତା ପାଇଁ ପନିର ଟିକେ କରିଥିଲି ବିନା ପିଆଜ ରସୁଣରେ। ଶୁକ୍ରବାର ମୁଁ ଖାଏନି, ତେଣୁକରି ଲାଉ ସନ୍ତୁଳା। ଆଉ ଏମିତି ଲାଉ ସନ୍ତୁଳା ତା ବାପା ବି ଖାଇଲେ ରାତିରେ, ରାତି ପାଇଁ ବି ରଖିଦେଲି ସନ୍ତୁଳା। ଆଉ ତାପରେ ଦେଖନ୍ତୁ, ଏଇଟା ମୁଁ କରିଥିଲି ସ୍ୟାଣ୍ଡୱିଚ୍ ପ୍ରସ୍ତୁତି। ଆଉ ମୋର ପନିର ତରକାରୀଟା ବିନା ପିଆଜ ରସୁଣରେ ଖାଲି କରିଦେଲି। ତାପରେ ମା ପୁଅ ଆମେ ଖାଇଦେଲୁ। ତାପରେ ରାତିରେ ଆଙ୍କ ପାଇଁ ଲାଉ ସନ୍ତୁଳା ରଖିଦେଇଥିଲି, ଟିକେ କରିକି ରୁଟିରେ ଦେଇଦେଲି। ଆଉ ଖରାବେଳେ ମାଛ ଭଜା ଆଉ ଡାଲି ଟିକେ ସାଇଡ଼୍ରେ କରିଦେଇଥିଲି। ବାସ୍, ଏତିକି ଆଜି ଖାଦ୍ୟ ଥିଲା। ତ ଚାଲନ୍ତୁ, ଏଇଠି ସ୍ୟାଣ୍ଡୱିଚ୍ ପ୍ରସ୍ତୁତି ଚାଲିଛି ଏବେ। ଆପଣମାନଙ୍କୁ ବି ସ୍ୟାଣ୍ଡୱିଚ୍ ଖାଇବାକୁ କେଉଁମାନେ ପସନ୍ଦ କରନ୍ତି, କମେଣ୍ଟରେ ଜଣେଇବେ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ, ଲାଇକ୍, ସେୟାର, ମିଠା ମିଠା କମେଣ୍ଟ ଦ୍ୱାରା ଜଣେଇବେ ଆପଣମାନଙ୍କୁ ଭିଡ଼ିଓ କେମିତି ମୋର ଲାଗୁଛି। ତ ଚାଲନ୍ତୁ, ଆଗକୁ ଯିବା। ଆଉ ସ୍ୟାଣ୍ଡୱିଚ୍ କୁଟୁକୁ କରିକି ଦେଇ ସାରିଲା ପରେ ଯାଇକି ମୁଁ ତାପରେ, ଆଉ ତା ଭିତରେ ବି ଗୋଟେ ସୁନ୍ଦର ଗୀତଟି ବି ଅଛି ମାଆଙ୍କ ପାଇଁ। ତ ମୁଁ ଏଇ ଗୀତଟା ବି ପଠେଇ ସାରିଛି, କିନ୍ତୁ ମଝିରେ ମଝିରେ ମୁଁ ଗୀତକୁ ବହୁତ ଭଲ ଲାଗେ ବୋଲି ମୁଁ ଡିଲିଟ୍ ମାରିବାକୁ ଇଚ୍ଛା ହେଉନି। ମୁଁ ସେ ବ୍ଲଗ୍ ମଝିରେ ବି ପୁଣି ସେଇ ଗୀତଟିକି ଦେଇଦେଇଛି। ତ ଚାଲନ୍ତୁ, ଗୀତଟି ବି ଶୁଣିବେ। ଚାଲନ୍ତୁ ତେବେ, ଆଉ କେମିତି ଲାଗିଲା ଭିଡ଼ିଓଟି, କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ। ସକାଳର ନାସ୍ତା ଆପଣମାନେ କ'ଣ କରିବାକୁ ପସନ୍ଦ କରନ୍ତି, ଘରେ ଘରେ କେମିତି ନାସ୍ତା କ'ଣ କ'ଣ କିଏ ଖାଇବାକୁ ପସନ୍ଦ କରନ୍ତି, କମେଣ୍ଟ ଦ୍ୱାରା ଜଣେଇବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଦେଖା ହେବ ନୂଆ ଭିଡ଼ିଓ। Thanks for watching. ତ ଚାଲନ୍ତୁ, ଏବେ ଚାଲନ୍ତୁ ଆଉ ଗୋଟେ ଭଜନ ଆପଣମାନଙ୍କ ପାଇଁ। ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି। ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି। ଅଗଣା ତୋର ଦାଣ୍ଡ ଦୁଆର ଟପି ଗଲା ପରେ ସବୁ ଖେଳ ଯିବ ମୋର ସରି। ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି।
ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି। ଯୌତୁକ ନେବି, ଯୌତୁକ ନେବି ନାହିଁ, ଖାଲି ହାତେ ଯିବି ମୁହିଁ। ସାଙ୍ଗସାଥି ବାପା ଭାଇ ଛାଡ଼ି ଯିବି ଏକା ହୋଇ, ଛାଡ଼ି ଯିବି।
ତ କହ, ମାଛ କାହିଁକି ଖାଉନୁ କହ?
ହୋଇ।
କାହିଁକି ଛାଡ଼ିଦେଲୁ? ଭଲ ଲାଗୁନି? ଆଁ, ଆଣିବି ଗୋଟେ ପିସ୍ ମାଛ ଆଣିବିନି? ଆଉ ସେ ଟୋଟାଲ ଛାଡ଼ିଦେଲା ପୁରା ମାଛ। ତାକୁ ଆଉ ଭଲ ଲାଗୁନି। ଆଗରୁ ମାଛ, ଅଣ୍ଡା, ମଟନ୍, ଚିଙ୍ଗୁଡ଼ି ଖାଉଥିଲା। ପନିରଟା ବାହାର କଲୁ।
ଅଫିରା ସବାରି ମୁଁ ଚାଲିବ ଥିରି, ସେଇ ସବାରିରେ ମୁଁ ଯିବି ସେ ପାରି।
ଏବେ ତା ପାଇଁ ପନିର।
ଅଫେରା ସବାରି ମୁଁ ଚାଲିବ ଥିରି, ସେଇ ସବାରିରେ ମୁଁ ଯିବି ସେ ପାରି। ଅଗଣା ତୋର ଦାଣ୍ଡ ଦୁଆର ଟପିଗଲା ପରେ ସବୁ ଖେଳ ଯିବ ମୋର ସରି। ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି। ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି। ଯେତିକି ମୋ ହେବ ପୁଣ୍ୟ, ସେ ପାରିରେ ହେବ ଶୂନ୍ୟ। ଯିବି ଯିବି ସେ ପାରିକୁ ମୋ ପରମ ପୁରୁଷକୁ, ମୋ ପରମ ପୁରୁଷକୁ। ମିଛ ଦୁନିଆରେ, ମିଛ ଦୁନିଆରେ ସେ ସତ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି। ମିଛ ଦୁନିଆରେ ସେ ସତ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି।